ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ଏହି ନିର୍ବାଚନ ମଣ୍ଡଳୀ ବିଜେଡ଼ିରୁ ଉଷା ଦେବୀ କ୍ରମାଗତ ଭାବେ 5 ଥର ନିର୍ବାଚିତ ହୋଇଛନ୍ତି। ଉଷା ଦେବୀଙ୍କ ଲୋକପ୍ରିୟତା ତଥା ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଆଧାର କରି ବିଜେଡ଼ି ଚିକିଟି ନିର୍ବାଚନ ମଣ୍ଡଳୀକୁ ନିଜର ଗଡ଼ ଭାବେ ପ୍ରତିପାଦିତ କରିପାରିଛି। ଉଷା ଦେବୀଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଚିନ୍ତାମଣି ଡ୍ୟାନ୍ସ ସାମନ୍ତରାୟଙ୍କୁ ହରାଇବା ପରେ ତାଙ୍କ ପୁଅ ମନୋରଞ୍ଜନ ଡ୍ୟାନ୍ସ ସାମନ୍ତରାୟଙ୍କୁ ହରାଇ ଆସୁଛନ୍ତି। 2014 ସାଧାରଣ ନିର୍ବାଚନରେ ମନୋରଞ୍ଜନ କଂଗ୍ରେସରୁ ପ୍ରାର୍ଥୀ ହୋଇ 42,701 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେଡ଼ିରୁ ଉଷା ଦେବୀ 74,849 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ମାତ୍ର 2019 ସାଧାରଣ ନିର୍ବାଚନରେ ମନୋରଞ୍ଜନ ଡ୍ୟାନ୍ସ ସାମନ୍ତରାୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଉଷା ଦେବୀ ଓ ମନୋରଞ୍ଜନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଉଷା ଦେବୀ 73,353 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ମନୋରଞ୍ଜନ 52,718 ଖଣ୍ଡ ଭୋଟ ପାଇଥିଲେ। 2024 ସାଧାରଣ ନିର୍ବାଚନ ପୁନର୍ବାର ଲଢ଼େଇ ରୋଚକ ହେବ ବୋଲି ଅନୁମାନ କରାଯାଉଛି। ବୟସ ଅଧିକ ହେତୁ ଆସନ୍ତା ନିର୍ବାଚନରେ ଉଷା ଦେବୀ ନିଜେ ନିର୍ବାଚନ ଲଢ଼ିନପାରନ୍ତି। ସେ ତାଙ୍କ ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେବଙ୍କୁ ବିଜେଡି ଟିକଟରୁ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରୁଛନ୍ତି। ଆଉ ଶ୍ରୀରୂପଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି ଚିନ୍ତାମଣିଙ୍କ ପୁଅ ମନୋରଞ୍ଜନ ଡ୍ୟାନ୍ସ ସାମନ୍ତରାୟ। 2024 ନିର୍ବାଚନରେ ସେ